ପ୍ରତିଦିନ ଚାଲିବା ଦ୍ୱାରା ଆପଣ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇପାରିବେ। ଫିଟନେସ୍ ପାଇଁ ଡାକ୍ତର ସବୁବେଳେ ଚାଲିବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଖାଇବା ପରେ ଚାଲିବାର କିଛି ଆଶ୍ଚର୍ଯ୍ୟଜନକ ସ୍ୱାସ୍ଥ୍ୟ ଲାଭ ବିଷୟରେ ଆପଣ ଜାଣିଛନ୍ତି କି? ଯେଉଁମାନେ ନିୟମିତ ଚାଲନ୍ତି, ସେମାନଙ୍କର ଶରୀର ଅନ୍ୟମାନଙ୍କ ତୁଳନାରେ ଶକ୍ତିଶାଳୀ ହୋଇଯାଏ। ଏମିତିକି ଆମ ପୂର୍ବ କାଳରୁ ମଧ୍ୟ ଖାଇବା ପରେ ଚାଲିବାକୁ ପରାମର୍ଶ ଦିଆଯାଉଛି। ତେବେ ଆସନ୍ତୁ ଜାଣିବା ଖାଦ୍ୟ ଖାଇବା ପରେ କାହିଁକି ଚାଲିବା ଉଚିତ। ଖାଇବା ପରେ ପ୍ରତିଦିନ ମାତ୍ର 10 ମିନିଟ୍ ଚାଲିବା ଉଚିତ। ଚାଲିବା ଦ୍ୱାରା ଆମର ଡାଇବେଟିସ୍ ସିଷ୍ଟମ ଠିକ୍ରେ କାମ କରିଥାଏ। ଏହି ନିୟମକୁ ମାତ୍ର ଗୋଟିଏ ସପ୍ତାହ ପାଇଁ ଅନୁସରଣ କରନ୍ତୁ ଏବଂ ଆପଣ ନିଶ୍ଚୟ ଭାବରେ ଏହାର ସକାରାତ୍ମକ ପ୍ରଭାବ ଦେଖିପାରିବେ। କିନ୍ତୁ ଗୋଟିଏ ଜିନିଷ ଧ୍ୟାନରେ ରଖନ୍ତୁ, ଖାଦ୍ୟ ଖାଇବା ପରେ ଆପଣ ଅଧିକ ଜୋରରେ ଚାଲିବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ଶରୀର ଉପରେ ସକାରାତ୍ମକ ପ୍ରଭାବ ପକାଇବା ପରିବର୍ତ୍ତେ ନକାରାତ୍ମକ ପ୍ରଭାବ ପକାଇପାରେ। ଖାଇବା ପରେ ଚାଲିବା ଦ୍ୱାରା ଆପଣ ନିଜ ବ୍ଲଡ ସୁଗାର ଲେଭଲକୁ ନିୟନ୍ତ୍ରଣ କରିପାରିବେ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତେବେ ତ ଆପଣ ଖାଇବା ପରେ କିଛି ସମୟ ନିଶ୍ଚୟ ଚାଲିବା ଉଚିତ। ଖାଇବା ପରେ ଚାଲିବା ଦ୍ୱାରା କେବଳ ଆପଣଙ୍କ ଶରୀରର ମେଟାବୋଲିଜିମ୍ ବୃଦ୍ଧି ପାଏ ନାହିଁ, ବରଂ ଆପଣଙ୍କ ଅନ୍ତନଳୀ ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଉନ୍ନତି ଆସିପାରେ। ଯଦି ଆପଣ ଆପଣଙ୍କର ୱେଟ୍ ଲସ୍ ଜର୍ଣ୍ଣିକୁ ସହଜ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଖାଇବା ପରେ ନିଶ୍ଚୟ ଚାଲିବା ଉଚିତ। ପ୍ରତିଦିନ ଚାଲିବା ଦ୍ୱାରା ଆପଣ ଆପଣଙ୍କ ହୃଦୟ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିପାରିବେ। ଅର୍ଥାତ୍ ଚାଲିବା ଦ୍ୱାରା ଗମ୍ଭୀର ଏବଂ ମାରାତ୍ମକ ହୃଦୟ ସମ୍ବନ୍ଧୀୟ ରୋଗର ଆଶଙ୍କା ହ୍ରାସ ପାଇପାରେ। ଯଦି ଆପଣ ସବୁବେଳେ କ୍ଳାନ୍ତ କିମ୍ବା ଅଳସୁଆ ଅନୁଭବ କରନ୍ତି, ତେବେ ଖାଇବା ପରେ ଚାଲିବା ଏହି ସମସ୍ୟାର ସମାଧାନ କରିପାରିବ। ସାମଗ୍ରିକ ଭାବରେ କହିବାକୁ ଗଲେ, ଖାଇବା ପରେ ଚାଲିବାର ଅଭ୍ୟାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇପାରେ। ପ୍ରତିଦିନ ଚାଲିବା ଦ୍ୱାରା ଆପଣଙ୍କ ଶରୀର ଏବଂ ସ୍ୱାସ୍ଥ୍ୟ ଉପରେ ଅନେକ ସକାରାତ୍ମକ ପ୍ରଭାବ ପଡ଼ିପାରେ। ଖାଇବା ପରେ ଚାଲିବା କେବଳ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ। ଆପଣ ଜାଣି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ଯେ ଖାଇବା ପରେ ଚାଲିବା ଆମ ଇମ୍ୟୁନିଟି ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। Bureau report, K news Odisha.